ଚ୍ୟାନେଲରେ ପିଲେ। ଏଜୁକେସନର ପିଲାମାନେ ମାରାଥନର କ୍ଲାସ୍, 70 ମାର୍କର ପ୍ରଶ୍ନ, ଫାଇନାଲ ଏକ୍ଜାମ ପିଲେ। ଫାଇନାଲ ଏକ୍ଜାମର 70 ମାର୍କର ପ୍ରଶ୍ନ, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଏଇଠି ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟିକୁ ଦେବେ। 70 ମାର୍କସର ବୋର୍ଡ଼ ଏକ୍ଜାମ ପ୍ରଶ୍ନ ପିଲେ। ତ ବୁଝିବା, ଭଲରେ ପଢ଼ିବା ହେଲା। ତ ଭଲରେ ବୁଝିକି ପଢ଼ିବା। ବର୍ତ୍ତମାନ ଦେଖ, ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତିର ନାମ କ'ଣ ଥିଲା ପିଲେ? ମହାତ୍ମା ଗାନ୍ଧୀଙ୍କର, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତିର ନାମ କ'ଣ ଥିଲା? ପୂର୍ଣ୍ଣାଙ୍ଗ ଶିକ୍ଷା, ମୌଳିକ ଶିକ୍ଷା, ଶାନ୍ତିନିକେତନ, ସତ୍ୟବାଦୀ ଜୀବନ ବିଦ୍ୟାଳୟ। ଦେଖ, ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଶ୍ରୀ ଅରବିନ୍ଦଙ୍କର, ଆଉ ଶାନ୍ତିନିକେତନ ବି ଶ୍ରୀ ଅରବିନ୍ଦଙ୍କର, ସତ୍ୟବାଦୀ ବନବିଦ୍ୟାଳୟ ହେଉଛି ଗୋପବନ୍ଧୁଙ୍କର। ତା ମାନେ ମୌଳିକ ଶିକ୍ଷା ହେଉଛି ଆମର ଆନ୍ସର। ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ରୁଷୋ କେଉଁ ଶିକ୍ଷାର ନା ସାମାଜିକ ଶିକ୍ଷା, ପ୍ରକୃତ ଶିକ୍ଷା, ଉପନିବେଶ ଶିକ୍ଷା। ତ ରୁଷୋ ହେଉଛନ୍ତି ପିଲାମାନେ ପ୍ରକୃତିବାଦୀ ଶିକ୍ଷା, ମାନେ ପ୍ରକୃତି ଉପରେ ଯେକୌଣସି କୋଶ୍ଚିନ୍ ଆସିବ, ଆଖି ବୁଜି ରୁଷୋଙ୍କୁ ମାରିବ। ପ୍ରକୃତି ଉପରେ ଯେକୌଣସି କୋଶ୍ଚିନ୍ ଆସିବ, ରୁଷୋଙ୍କ ଉପରେ ମାରିବ। ଶିଶୁଠାରେ ଉପଯୁକ୍ତ ମନୋବୃତ୍ତି ଗଠନ କେଉଁ ଶିକ୍ଷଣର ଅନ୍ତର୍ଭୁକ୍ତ? ଶିଶୁଠାରେ ଉପଯୁକ୍ତ ମନୋବୃତ୍ତି ଗଠନ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ପିଲେ? ନା ପ୍ରଯତ୍ନ, ପ୍ରମାଦ, ଅନୁବନ୍ଧନ, ଅନ୍ତର୍ଦୃଷ୍ଟି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ ପିଲେ? ଆନ୍ସରଟି ହେଉଛି ଅନୁବନ୍ଧନ ପିଲେ। ଯେଉଁମାନେ ଅନୁବନ୍ଧନ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ପଶୁ ବୁଦ୍ଧି ପୁସ୍ତକ ମେଣ୍ଟାଲିଟି ଅଫ୍ ଏପ୍ସ କିଏ ରଚନା କରିଥିଲେ? ପଶୁ ବୁଦ୍ଧି ପୁସ୍ତକ କିଏ ରଚନା କରିଥିଲେ? ଥର୍ଣ୍ଡାଇକ୍, ପାଭଲଭ, କୋହଲର, ସ୍କିନର। ତ ପଶୁ ବୁଦ୍ଧି ପୁସ୍ତକ ପିଲାମାନେ କୋହଲର। ଯେଉଁମାନେ କୋହଲର ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଜାତୀୟ ସଂଗତିର ଉପାଦାନ ନୁହେଁ? ପିଲା, ଆ ଭିତରୁ କୁହ କୋଉଟା ଜାତୀୟ ସଂଗତିର ଉପାଦାନ ନୁହେଁ? ବିଦ୍ୟାଳୟ ପୋଷାକ, ଜାତୀୟ ଦିବସ ପାଳନ, ଜାତୀୟ ସଙ୍ଗୀତ ଗାନ, ଛାତ୍ରବାସ ଜୀବନ। ପିଲେ, ଆନ୍ସରଟି ପିଲାମାନେ ହେଉଛି ଛାତ୍ରବାସ ଜୀବନ। ଯେଉଁମାନେ ଛାତ୍ରବାସ ଜୀବନ ମାରିଛନ୍ତି, ଉତ୍ତର ଠିକ୍ ଅଛି। ପ୍ରାଥମିକ ବିଦ୍ୟାଳୟ ସ୍ତରରେ କେଉଁ କମିଟି ଗଠନ କରାଯାଏ ନାହିଁ? ପ୍ରାଥମିକ ବିଦ୍ୟାଳୟ ସ୍ତରରେ କେଉଁ କମିଟି ଗଠନ କରାଯାଏ ନାହିଁ? କୁହ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। MTA, PTA, SSA, BEC। Answer ହେଇଯିବ SSA ପିଲେ। ବହୁତ ବଢ଼ିଆ ଅଛି ପିଲେ। କେଉଁ ପରିମାପକଟିକୁ ବିତରଣକୁ ଚାହିଁବା ମାତ୍ରକେ ଗଣନା କରିହୁଏ ପିଲେ? କେଉଁ ପରିମାପକଟିକୁ ବିତରଣକୁ ଚାହିଁବା ମାତ୍ରକେ ହିଁ ଗଣନା କରିବେ? ମାଧ୍ୟ, ମଧ୍ୟମା, ଗରିଷ୍ଠକ, କେନ୍ଦ୍ରୀୟ ପ୍ରବଣତା। ଆନ୍ସର ଅବଭିୟସଲି ପିଲାମାନେ ଗରିଷ୍ଠକ, କାହିଁକିନା ଗରିଷ୍ଠକ ଏତେ ହେଇଛି, ଆମେ ଅନଉ ଅନଉ ଗରିଷ୍ଠଟାକୁ କରିଦେବା ଗରିଷ୍ଠକକୁ ପିଲେ। ତାପରେ ଦେଖିବା ପ୍ରଶ୍ନ କ'ଣ ଅଛି। ମାଧ୍ୟ ନିରୂପଣ କରିବା ଭିତରୁ କେତେ ହେବ? 8 6 14, 4 କେତେ ନା 18, 18 5 23, 23 1 24, 24କୁ ଆମେ ହରିଦିଅ 2 4 6ରେ, ତ ଏଠି 4 ହେଇଯିବ ଆନ୍ସର ପିଲେ। କେମିତି କରିବ? ଏଇଭଳି ଅଙ୍କ ଦେଇଥିଲେ ମାଧ୍ୟ କେମିତି କରିବ ନା ସବୁ ଯାକ ମିଶେଇ ଦେବ। 24 ହେଉଛି ତ କେତେଟା ସଂଖ୍ୟା? 2 3 4 5 6ଟା ସଂଖ୍ୟା ହରିଦିଅ, କେତେ ପଡ଼ୁଛି ନା 4। ତ ଆନ୍ସର ହେଇଯିବ 4 ହେଲା। ତ ଆନ୍ସର ହେଇଯିବ 4 ପିଲାମାନେ, ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁ ଶିକ୍ଷା କମିଶନ ସହ ଜଡ଼ିତ ପିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁ ଶିକ୍ଷା ସହିତ ଜଡ଼ିତ ପିଲାମାନେ? କୋଠାରୀ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା, ନାରୀ ଶିକ୍ଷା ପିଲେ। ଝର ଉତ୍ତରଟି ପିଲାମାନେ ଏଇଠି କ'ଣ ହେଇଯିବ ପିଲେ? ନା ଯେଉଁ ପିଲାମାନେ ଏଇଠି ମାରିଛନ୍ତି ଝ ପ୍ରଶ୍ନ, ବହୁତ ବଢ଼ିଆ ପିଲେ ଅଛି ଆନ୍ସର ମାଧ୍ୟମିକ ଶିକ୍ଷା ସହିତ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। 2 3 4 6, 2 3 4 6 7 5ର ମଧ୍ୟମା କେତେ? 3 2 5, 4 9, 6 15, 15 5 20, 20 7 27। 27କୁ ତମେ ମାନେ ହର କେତେରେ ପିଲାମାନେ? 4 6, 6ରେ ହରିଲେ 6 ଚଉ 24, 5 ବଳୁଛି, ତ 4.5 ହେଇଯିବ ଆନ୍ସର ହେଲା। ହରିଦେବ ଯଦି 6 ହେଲା, ଏଟାକୁ ମିଶେଇକି ଯେତେଟା ସଂଖ୍ୟା ତା ଦେହରେ ହରିଦେଲେ ଆନ୍ସର ବାହାରିବ। କେଉଁ ଶିକ୍ଷାବିତ୍ ପ୍ରକୃତି ଶିକ୍ଷାର ପୃଷ୍ଠପୋଷକ ଥିଲା ପିଲେ? କେଉଁ ଶିକ୍ଷାବିତ୍ ପ୍ରକୃତି ଶିକ୍ଷାର ପୃଷ୍ଠପୋଷକ ଥିଲା ପିଲାମାନେ? ଉତ୍ତର ଦିଅନ୍ତୁ ସମସ୍ତେ। ଏଇଠି ମୁଁ ତମକୁ କହିଛି, ପ୍ରକୃତି ଶିକ୍ଷା ଉପରେ ଆସିବ ମାନେ ଆଖି ବୁଜିକି ରୁଷୋ ମାରିବ। ପ୍ରକୃତି ଉପରେ ଯେକୌଣସି କୋଶ୍ଚିନ୍ ଆସିଲା, ରୁଷୋ ହେଲା। ରୁଷୋ, ଗାନ୍ଧିଜୀ, ଶ୍ରୀ ଅରବିନ୍ଦ, ଜନ୍ ଡ୍ୟୁ। ଆନ୍ସର ହେଉଛି ରୁଷୋ ପିଲେ। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ, ରୁଷୋ, ଗାନ୍ଧିଜୀ, ଶ୍ରୀ ଅରବିନ୍ଦ। ପିଲା, ଆନ୍ସର ଗୋପବନ୍ଧୁ, କିନ୍ତୁ 1909 ମସିହାରେ, ମନେ ରଖିଥିବ ଏଇଟା, ସାକ୍ଷୀ ଗୋପାଳରେ। ନେକ୍ସଟ, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଅବଧି କେତେ ପିଲେ? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଅବଧି କେତେ? 6 ବୟସରୁ 14 ବର୍ଷ, 7 ବୟସରୁ 15 ବର୍ଷ, 8 ବୟସରୁ 14 ବର୍ଷ। ତାପରେ ପିଲାମାନେ ହେଉଛି ଏଇଠି କେଉଁଟି ନୁହେଁ। ତ ଉତ୍ତରଟି ଡର କ'ଣ ହେଇଯିବ ଏଇଠି? 6ରୁ 14 ବର୍ଷ ପିଲେ, 6ରୁ 14 ବର୍ଷ। ଜାତୀୟ ସଂଗତି ପାଇଁ କେଉଁ କମିଟି ଗଠନ କରାଯାଇଥିଲା ପିଲେ? ଜାତୀୟ ସଂଗତି ପାଇଁ କି କେଉଁ କମିଟି ଆମର ଗଠନ କରାଯାଇଥିଲା? ସମ୍ପୂର୍ଣ୍ଣାନନ୍ଦ କମିଟି, କୋଠାରୀ କମିଟି ପିଲାମାନେ, ଆଉ ଗୋଖେଲ କମିଟି ପିଲା ଏଇଠି ଅଛି ଏବଂ ଏଇଠି ଅଛି କେଉଁଟି ନୁହେଁ। ତ ସମ୍ପୂର୍ଣ୍ଣାନନ୍ଦ କମିଟି, ଜାତୀୟ ସଂଗତି ପାଇଁକି ପିଲେ ମନେ ରଖିଥିବ, ସମ୍ପୂର୍ଣ୍ଣାନନ୍ଦ କମିଟି ଗଠନ କରାଯାଇଥିଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ ଛାଡ଼ିଦେଲି କି? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଅବଧି 6ରୁ 14 ବର୍ଷ, ହଁ, ଛାଡ଼ି ଦେଇଛି ବୋଧେ। ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଇଥାଏ ପିଲାମାନେ? ଆନ୍ସର ହେଉଛି ଜୁନ୍ 5, ଜୁଲାଇ 5, ଅଗଷ୍ଟ 5 ପିଲେ, ସେପ୍ଟେମ୍ବର 5 ପିଲେ। ଆନ୍ସର ହେଉଛି ଜୁନ୍ ମାସ 5 ତାରିଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗେଷ୍ଟାଲଟ ଶବ୍ଦର ଅର୍ଥ କ'ଣ ପିଲେ? ଗେଷ୍ଟାଲଟ ଶବ୍ଦର ଅର୍ଥଟି କ'ଣ ପିଲେ? ସମ୍ମିଶ୍ରଣ, ସମ୍ପୂର୍ଣ୍ଣ, ଗୋଲାକାର, କେଉଁଟି ନୁହେଁ ପିଲେ। ଗେଷ୍ଟାଲଟ ଶବ୍ଦର ଅର୍ଥଟି ହେଉଛି ପିଲାମାନେ କ'ଣ? ସମଗ୍ର। ଯେଉଁ ପିଲାମାନେ ଏଇଠି ସମଗ୍ର ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ, ବା ସମ୍ମିଶ୍ରଣ ହେବ ଏଠି ପିଲେ, ସମଗ୍ର ହେବ। ଏଠି ଭୁଲ ସମଶ୍ରଣ ଦେଇଛି, କିନ୍ତୁ ଏଇଟା ସମଗ୍ର ହେବ, ହେଲା। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର, ହଁ, ତ ଶିକ୍ଷଣ ତତ୍ତ୍ୱ କିଏ ପିଲାମାନେ ଏଠି? ଇଏଲ୍ ଥର୍ନଡାଇକ୍, ପାଭଲଭ ପିଲାମାନେ, ପାଭଲଭ ପିଲେ, କୋହଲର, ବାନ୍ଦୁରା ପିଲେ। ଆନ୍ସର ହେଉଛି ଇଏଲ୍ ଥର୍ନଡାଇକ୍। ପରିବେଶ ସୁରକ୍ଷା କ'ଣ ମୁଖ୍ୟ ଭୂମିକା ବହନ କରେ ପିଲେ? ପରିବେଶ ସୁରକ୍ଷା କ'ଣ ମୁଖ୍ୟ ଭୂମିକା ଗ୍ରହଣ କରେ? ବୃକ୍ଷରୋପଣ, ନିର୍ବନୀକରଣ ଆଉ ଜଙ୍ଗଲ ନଷ୍ଟ ପିଲେ, ଆଉ ହେଉଛି କେଉଁଠି ନୁହେଁ ପିଲେ। ଆନ୍ସରଟି ହେଉଛି ବୃକ୍ଷରୋପଣ ପିଲେ। 3 ଓ 2 ମାଧ୍ୟ କାହାର ସୂତ୍ର ପିଲେ? 3 ମଧ୍ୟ 2 ମାଧ୍ୟ କାହାର ସୂତ୍ର ପିଲେ? ଗରିଷ୍ଠକର ସୂତ୍ର, ମାଧ୍ୟର ସୂତ୍ର ପିଲାମାନେ ଏଇଠି ଅଛି ପିଲେ, ମଧ୍ୟମାର ସୂତ୍ର ପିଲେ, ନା ଏଇଠି ଅଛି କେଉଁଠି ନୁହେଁ ପିଲେ। ତା ଆନ୍ସରଟି ପିଲେ ଏଇଠି ହେଇଯିବ କ'ଣ ନା ଗରିଷ୍ଠକର ସୂତ୍ର, ହେଲା, ଗରିଷ୍ଠକର ସୂତ୍ର। ତାପରେ ଦେଇଛି କ୍ୱେଶ୍ଚିନ୍ ପିଲେ, L plus N by 2 divide by F divided by FM into I ସୂତ୍ରଟି କାହାର? ମଧ୍ୟମା, ଗରିଷ୍ଠକ, ମାଧ୍ୟ, କେଉଁଟି ନୁହେଁ। ଆନ୍ସର ହେଉଛି ମଧ୍ୟମା। ଯେଉଁମାନେ ମଧ୍ୟମା ମାରିଛ, ଉତ୍ତର ଠିକ୍ ଅଛି ପିଲେ। ଦେଖନ୍ତୁ ପିଲେ, 2 ମାରିକିଆ ପ୍ରଶ୍ନ ବୁଝିବା, ପଢ଼ିବା, ବୁଝି କରିବା, ସେମିତି ପଢ଼ିବାନି। ଯିଏ ଗୋଟେ ଗୋଟେ କ୍ଲାସ୍ ଦେଖୁଛ ବି, ମାନେ ଏତେ ସୁନ୍ଦର ଭାବେ ବୁଝେଇବି ଯେମିତି ତମେ କେବେ ଆଉ ଭୁଲିବନି। ଦେଖ, ପ୍ରାଥମିକ ଶିକ୍ଷାର ଅପଚୟ ଆମର ହାଟ କମିଟିରେ ଦେଇଥିଲା। ପ୍ରାଥମିକ ଶିକ୍ଷାର ଦୁଇଟି ସମସ୍ୟା ଅଛି। ମନେକର ପିଲା, ହାଟ କମିଟିରେ ପ୍ରାଥମିକ ଶିକ୍ଷାର ଦୁଇଟି ସମସ୍ୟା ସେ ସୂଚାଇଥିଲା। ଗୋଟେ ହେଉଛି ଅପଚୟ, ଗୋଟେ ହେଉଛି ଆବଦ୍ଧତା। ଅପଚୟଟା କ'ଣ? ଯଦି ଗୋଟେ ପିଲା ପାଠ ପଢ଼ିବା ସମୟରେ ଛାଡ଼ି ଚାଲି ଯାଉଛି, ତମେ ଏଇନା +2 ପଢ଼ୁଛ କି ଗୋଟେ କଲେଜରେ +3 ଆଡ଼ମିସନ୍ କରିବ, କିନ୍ତୁ ଅଧାରୁ ପାଠ ପଢ଼ା ଛାଡ଼ିକି ଚାଲିଗଲ, ତାକୁ ଆମେ କହିବା ଅପଚୟ। କିନ୍ତୁ ଆବଦ୍ଧତା କ'ଣ ସେଇଠି ନା ବାରମ୍ବାର ଗୋଟିଏ ଶ୍ରେଣୀରେ ଫେଲ୍ ହେଲେ ଆମେ ଆବଦ୍ଧତା ତାକୁ କହିବା, ବୁଝିଲା? କଳାପଟା ଅଭିଯାନ ପିଲେ ନା ପ୍ରାଥମିକ ସ୍ତରରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ, ମାନେ ପ୍ରାଥମିକ ସ୍ତରରେ ଆମେ ଶିକ୍ଷାର ଯେହେତୁ ଗୁଣାତ୍ମକ ବିକାଶ କରିବା ପାଇଁକି ଏଇ ଯେଉଁ କଳାପଟା ଅଭିଯାନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏଇ କଳାପଟା ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ଶିକ୍ଷାର ସର୍ବନିମ୍ନ, ମାନେ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଲା ବା ପ୍ରାଥମିକ ଶିକ୍ଷା ରହିଲା, ତାର କ'ଣ କ'ଣ ଆବଶ୍ୟକ, ଦୁଇଟା ଶ୍ରେଣୀ, ଦୁଇଟା ଗୃହ, ଲାଟ୍ରିନ୍ ବାଥରୁମ୍, ଆଉ ବର୍ଷା ହେଲେ ଉପଯୁକ୍ତ ଗୃହ, ଶିକ୍ଷକ ଶିକ୍ଷୟିତ୍ରୀ, ଖେଳ ସାମଗ୍ରୀ, ବୈଜ୍ଞାନିକ ସାମଗ୍ରୀ ବା ବିଜ୍ଞାନ ପାଇଁ ଯାହା ବି କିଛି ଦରକାର, ଏସବୁ ଜିନିଷ ଗୁଡ଼ା ଯୋଗାଇ ଦେବାକୁ ଆମର ପ୍ରାଥମିକ ଶିକ୍ଷାରେ କଳାପଟା ଅଭିଯାନ ଯୋଜନା କାର୍ଯ୍ୟକାରୀ ହୋଇଥିଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ନା ଗୋଟେ ହେଉଛି ଅବୈତନିକ ବାଧ୍ୟତାମୂଳକ ଶିକ୍ଷା, ଆଉ ଗୋଟେ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା, ଚରିତ୍ର ଗଠନ, ସ୍ୱାବଲମ୍ବନଶୀଳ, ଏଗୁଡ଼ା ବହୁତ ଗୁଡ଼ିଏ ଅଛି, ସମାଜ ସେବା। ତାପରେ ଦେଖିବା ପ୍ରାଥମିକ ଶିକ୍ଷାର ଅନଗ୍ରସର ଦୁଇଟି କାରଣ। କାହିଁକି ପ୍ରାଥମିକ ଶିକ୍ଷାରେ ଦିନକୁ ଦିନ ଖରାପ ହେବାରେ ଲାଗିଛି? ପ୍ରାଥମିକ ଶିକ୍ଷା କାହିଁକି ଦିନକୁ ଦିନ ଆମର କମିବାରେ ଲାଗିଛି? କ'ଣ ପାଇଁ ଲୋକ ପିଲାମାନେ ପାଠ ଛାଡ଼ି ଯାଉଛନ୍ତି? ଗୋଟେ ହେଉଛି ପ୍ରଶାସନିକ କ୍ଷେତ୍ର ଅବ୍ୟବସ୍ଥା, ପାଠ ପଢ଼ିବା ପାଇଁ ଉପଯୁକ୍ତ ଟିଚର ନାହାନ୍ତି କିମ୍ବା ଉପଯୁକ୍ତ ଗୃହ ନାହିଁ, ସେଥିପାଇଁ ଛାଡ଼ୁଛନ୍ତି ପିଲା, ହେଲା। ତାପରେ କ'ଣ ଅଛି ପିଲାମାନେ? ବିଦ୍ୟାଳୟର ଅଭାବ, ଯେହେତୁ ଉପଯୁକ୍ତ ଆମ ପାଖରେ ଘର ନାହିଁ, ଉପଯୁକ୍ତ ଇଏ ନାହିଁ, ସେଥିପାଇଁ ବିଦ୍ୟାଳୟର ଅଭାବ ଦେଖିବାକୁ ଆମର ହେଉଛି। ମୂଲ୍ୟବୋଧର ଦୁଇଟି ଉଦ୍ଦେଶ୍ୟ, ମୂଲ୍ୟବୋଧ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ ପିଲେ। ମୂଲ୍ୟବୋଧ ଶିକ୍ଷାର ଦୁଇଟି, ମୂଲ୍ୟବୋଧର ଅର୍ଥ ମାନେ କ'ଣ ନା ଯେତେବେଳେ ଆମେ କୌଣସି ଜିନିଷ ଖୁସି କରିବା, ଅନ୍ୟ କୌଣସି ଜିନିଷ କ'ଣ ହେବ ନା ଆମର କ'ଣ ହେବ ପିଲାମାନେ ନା କ୍ଷତି ହେଉନଥିବ। ମୁଁ ଏଠି ପାଠ ପଢ଼ାଉଛି ତୁମକୁ, ମୋ ପାଖରେ ଯିଏ ବି ଅଛନ୍ତି ତାଙ୍କର କିଛି କ୍ଷତି ହେଉନି, କି ତୁମେ ପାଠ ପଢ଼ୁଛ, ତୁମ କାହାର କ୍ଷତି ହେଉନି, ତ ସେଇଟାକୁ ଆମେ ମୂଲ୍ୟବୋଧ କହିବା। ସେମିତି ନୈତିକ, ଆଧ୍ୟାତ୍ମିକ, ସୌନ୍ଦର୍ଯ୍ୟାତ୍ମକ, ସାଂସ୍କୃତିକ ମହତ ଉତ୍ସବ ସୃଷ୍ଟି କରିବା ଇଏ ହେଉଛି। ଆଉ ଗଣତନ୍ତ୍ର, ସମାଜବାଦ, ଧର୍ମ ନିରପେକ୍ଷତା, ନ୍ୟାୟ, ସମତା, ବୈଜ୍ଞାନିକ ମନୋବୃତ୍ତି ଆଦି ମୌଳିକ ମୂଲ୍ୟବୋଧ ସୃଷ୍ଟି କରିବ। ତାପରେ କ'ଣ ଅଛି ପିଲାମାନେ ନା ଅନ୍ତର୍ଦୃଷ୍ଟି ଶିକ୍ଷଣର ଦୁଇଟି ଉପକାରିତା ପିଲେ। ଏ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ରହିଲା, ତାର ଦୁଇଟି ଉପକାରିତା ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ମାଧ୍ୟମରେ ବୈଜ୍ଞାନିକ ଉଦ୍ଭାବ ଓ ଆବିଷ୍କାର ଗୁଡ଼ିକ ସମ୍ଭବ ହୁଏ।
ଏହାଦ୍ୱାରା ଶିଶୁ ହଠାତ୍ ଜଟିଳ ଗାଣିତିକ ସମସ୍ୟାର ସମାଧାନ କରେ। ଜଟିଳ ଗାଣିତିକ ଯେଉଁ ରହିଛି ଗଣିତର, ତା ସମସ୍ୟାର ସମାଧାନ କରିଥାଏ ପିଲେ। ତାପରେ କ'ଣ ରହୁଛି ଦେଖ, ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖିବା। ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ ହେଉଛି ପିଲାମାନେ, ଶିକ୍ଷଣ ହେଉଛି ଏକ ଧାରାବାହିକ, ନିରବଚ୍ଛିନ୍ନ, କାହିଁକିନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଶିକ୍ଷଣ ଚାଲିଥାଏ, ହେଲା। ତାର ଯେ ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ। ଶିକ୍ଷଣ ଉଦ୍ଦେଶ୍ୟ, ତମେ ଗାଡ଼ିଟା ଧରୁଛ ଶିଖିବା ପାଇଁ, ଉଦ୍ଦେଶ୍ୟ ଅଛି ଗାଡ଼ି ଚଲେଇବା ଶିଖିବି, ହେଲା। ତାପରେ ଦେଇଛି ପିଲେ, ମାଧ୍ୟର ଦୁଇଟି ବ୍ୟବହାର ଲେଖିବା। ମାଧ୍ୟର ନା ମାଧ୍ୟର ଦୁଇଟି ବ୍ୟବହାର ହେଉଛି କ'ଣ? ମାଧ୍ୟ ହାରାହାରି ମାନ ନିର୍ଦ୍ଧାରଣ କରେ, ହାରାହାରି ମାନ ନିର୍ଦ୍ଧାରଣ କରେ। ଆଉ ମାଧ୍ୟ ଅତି ସହଜରେ ଏବଂ କମ୍ ସମୟରେ ନିର୍ଣ୍ଣୟ ହୁଏ। ଅତି ସହଜ ଆଉ କମ୍ ସମୟରେ ମଧ୍ୟ ନିର୍ଣ୍ଣୟ ହୁଏ ପିଲାମାନେ, ହେଲା। ମଧ୍ୟମାର ଦୁଇଟି ବ୍ୟବହାର ପିଲେ। ମଧ୍ୟମାର ଦୁଇଟି ବ୍ୟବହାର କ'ଣ ନା କୌଣସି ବିତରଣର ଠିକ୍ ମଧ୍ୟବିନ୍ଦୁ ଜାଣିବା ପାଇଁ ମଧ୍ୟମା ବ୍ୟବହାର କରାଯାଏ। କୌଣସି ବିତରଣର ଠିକ୍ ମଧ୍ୟବିନ୍ଦୁ ଜାଣିବା ପାଇଁ ଆମେ ଏଇ ମଧ୍ୟମା ବ୍ୟବହାର କରିବା, ହେଲା, ବୁଝିଲା। ତାପରେ କ'ଣ ଦେଖିବା ପିଲାମାନେ ନା ନିମ୍ନ ଲବ୍ଧାଙ୍ଗ, ଉଚ୍ଚ ଲବ୍ଧାଙ୍ଗ ମାଧ୍ୟମ ମାନେ କ'ଣ? ନିମ୍ନ ଲବ୍ଧାଙ୍ଗ ଆଉ ଉଚ୍ଚ ଲବ୍ଧାଙ୍ଗ, 24, 22ରୁ 28। ନିମ୍ନ ହେଉଛି କେତେ ହେବ? ନିମ୍ନ ନା ବା 21.5 ହେଇଯିବ, ଆଉ ଉଚ୍ଚ ହେଇଯିବ ପିଲେ କ'ଣ? 28.5 ହେଇଯିବ, ହେଲା। ଏଇଟା କହିବା ତ ନିମ୍ନ ଲବ୍ଧାଙ୍ଗ ରହିଲା, ଯେଉଁଟା ଉଚ୍ଚ ଲବ୍ଧାଙ୍ଗ ରହିଲା, ତାକୁ ମାଧ୍ୟମକୁ ପ୍ରଭାବିତ କରିନଥାଏ, ତେଣୁ ଆବଶ୍ୟକ ମଧ୍ୟ ହେଲା। ସତ୍ୟବାଦୀ ବନବିଦ୍ୟାଳୟ ଦୁଇଟି ବୈଶିଷ୍ଟ୍ୟ ନା ସତ୍ୟବାଦୀ ବନବିଦ୍ୟାଳୟ ପିଲାମାନେ ଜାଣିଛେ, 1909 ମସିହାରେ ହେଇଥିଲା ଗୋପବନ୍ଧୁ ଦାସଙ୍କ ଦ୍ୱାରା। ତାର ଦୁଇଟି ବୈଶିଷ୍ଟ୍ୟ ହେଉଛି ପିଲାମାନେ କ'ଣ ନା ସାର୍ବଜନୀନ ଶିକ୍ଷା ଆଉ ହେଉଛି ମୁକ୍ତକାଶ ବିଦ୍ୟାଳୟ। ସାର୍ବଜନୀନ ଶିକ୍ଷା, ମୁକ୍ତକାଶ ବିଦ୍ୟାଳୟ ଆମେ କହିପାରିବା। ଶିକ୍ଷଣର ଅଭ୍ୟାସ ନିୟମ କ'ଣ? 3 ମାର୍କିଆ ପ୍ରଶ୍ନ ପିଲେ। 3 ମାର୍କିଆ ପ୍ରଶ୍ନ ଆସିଗଲା ନା କ'ଣ ପିଲେ? ହଁ, 3 ମାର୍କିଆ ପ୍ରଶ୍ନ ଆସିଗଲା। 3 ମାର୍କିଆ ପ୍ରଶ୍ନରେ କ'ଣ ଦେଇଛି ଦେଖ ପିଲେ। ମୁଁ ଖାଲି ପ୍ରଶ୍ନ ତମକୁ କହିଦେଉଛି, ଆନ୍ସର ଗୁଡ଼ା ତ ଆମେ ଏଠି ପଢ଼ି ଦେଉଛେ, ହେଲା। ତ ଶିକ୍ଷଣରେ ଦେଇଛି ବୈଶିଷ୍ଟ୍ୟ କ'ଣ? ଶିକ୍ଷଣର ଅଭ୍ୟାସ ନିୟମ। ଆମେ ଯଦି ବାରମ୍ବାର ଗୋଟେ ଜିନିଷକୁ ଅଭ୍ୟାସ କରିବା, ଇଏଲ୍ ଥର୍ଣ୍ଡାଇକ୍ ଥିଲେ ତାର ହେଲା ଅଭ୍ୟାସ ନିୟମ, ଫଳାଫଳ ନିୟମ, ପ୍ରସ୍ତୁତି ନିୟମ। ଆମେ ଗୋଟେ ପିଲାଟା ସାଇକେଲ ଚଲାଇବାକୁ ଶିଖୁଛି, ସାଇକେଲ ଦୁଇ ତିନି ଥର ପଢ଼ୁଛି, ତାର ଏକାଗ୍ରତା ରହିଛି, ମୁଁ ସାଇକେଲ ଚଲେଇବି, ସେଇଟା ଶିକ୍ଷଣର ଅଭ୍ୟାସ ନିୟମ କହିବା, ହେଲା। ତାପରେ କ'ଣ ଦେଇଛି ନା ରୁଷଙ୍କର ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଗୋଟେ ହେଉଛି ଶିଶୁକୁ ସାମାଜିକ ବନ୍ଧନ ମୁକ୍ତ କରିବା, ଆଉ ଶିକ୍ଷାର ଅର୍ଥ ନୁହେଁ ଯେ ଜୀବନ ପାଇଁ ପ୍ରସ୍ତୁତି, ହେଲା। ଏବଂ ଶିକ୍ଷା ପ୍ରକୃତିର ଆରମ୍ଭ ହୁଏ, ପ୍ରତ୍ୟକ୍ଷ ଅନୁଭୂତିରୁ ଶିକ୍ଷା ଲାଭ ହୁଏ, ଆଉ ଶାରୀରିକ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଅଟେ। ସତ୍ୟବାଦୀ ବନବିଦ୍ୟାଳୟ ଅବନତିର କାରଣ, କାହିଁକିନା 1929 ମସିହାରେ ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା। କାହିଁକି ନା ଯେହେତୁ ଗୋପବନ୍ଧୁ ଦାସଙ୍କ ମରିଯାଇଥିଲେ, ଗୋପବନ୍ଧୁ ଦାସ ସରକାର ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇଥିଲେ, ପ୍ରତିକୂଳ ମନୋଭାବ ଦେଇଥିଲେ। ଛାତ୍ରମାନଙ୍କ ଦ୍ୱାରା ପ୍ରଣୀତ ମୌଳିକ ଶିକ୍ଷା ହିଁ ଧନ୍ଦା କହିବା। ତ ଏଇଠି ହେଉଛି କ'ଣ ପିଲାମାନେ ନା ଆମର ଯେ କି କ'ଣ ଅଛି, ଯେଉଁ ଶିକ୍ଷା ଦ୍ୱାରା ଆମେ, ଏଇଟା ହେଉଛି ଧନ୍ଦା କେନ୍ଦ୍ରିକ ଶିକ୍ଷା ହେଉଛି କାହା ଦ୍ୱାରା ପିଲାମାନେ ନା ମଣିଷ ଦ୍ୱାରା, ସରି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଶିକ୍ଷା ପ୍ରଚଳନ ହେଇଥିଲା, ତାକୁ ଧନ୍ଦା କେନ୍ଦ୍ରିକ ଶିକ୍ଷା ବୋଲି କହିବା, ବୁଝିଲା। ଏହି ଶିକ୍ଷାର ଲକ୍ଷ୍ୟ ଥିଲା ଯେ ମଣିଷର ଶାରୀରିକ, ମାନସିକ ଓ ଏହା ସହିତ ବିଭିନ୍ନ ପ୍ରକାର ଧନ୍ଦା ଶିକ୍ଷାର ଦ୍ୱାରା ପରିବର୍ତ୍ତିତ କରିବା। ମାନେ କ'ଣ? ଯେଉଁ ଶିକ୍ଷା ଦ୍ୱାରା ଆମେ କ'ଣ କହିବା ପିଲାମାନେ ନା ଆମର ଧନ୍ଦା ମାନେ କ'ଣ? ଯେଉଁଠି ଆମେ ପିଲାମାନେ କାଠ କାଟୁଛନ୍ତି, ଶାଗ ବୁଣୁଛନ୍ତି, ନିଜ ହସ୍ତ କାମ କରୁଛନ୍ତି ଏବଂ ନିଜେ କ'ଣ କରିପାରୁଛନ୍ତି ନା ନିଜ ରୋଜଗାର ବି କରିପାରିବେ, ତାକୁ ଆମେ ଧନ୍ଦା କେନ୍ଦ୍ରିକ ଶିକ୍ଷା ବୋଲି ଏଠି କହିବା ପିଲେ। ଓକେ, ବୁଝିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, କ'ଣ ଅଛି ନା ଆମର ଏଇଠି ଅନ୍ତର୍ଦୃଷ୍ଟି ଶିକ୍ଷଣର ବୈଶିଷ୍ଟ୍ୟ ପିଲେ ନା ଅନ୍ତର୍ଦୃଷ୍ଟି ଶିକ୍ଷଣର। ଓକେ, ତାପରେ ଦେଖନ୍ତୁ ପିଲେ, କ'ଣ ଅଛି ପିଲା ଏଇଠି ନା ପୂର୍ବ ଅନୁଭୂତି ମାଧ୍ୟମରେ ଶିକ୍ଷଣ ସମସ୍ୟାର ସମାଧାନ କରିବା, ବିଚରଣ ବୃଦ୍ଧି ସମ୍ପନ୍ନତା ଶିକ୍ଷାର୍ଥୀର ଅନ୍ତର୍ଦୃଷ୍ଟି ତ୍ୱରାନ୍ୱିତ କରାଯାଏ, ଶିକ୍ଷଣର ସାମଗ୍ରିକତାର ଅଂଶ ହେଲା। ଶିକ୍ଷଣ ପ୍ରକ୍ରିୟାର ବୈଶିଷ୍ଟ୍ୟ ନା ଶିକ୍ଷଣ ହେଉଛି ଗୋଟେ ଆଚରଣଗତ ବ୍ୟବହାରିକ ପରିବର୍ତ୍ତନ ଆମେ ଜାଣିଛେ। ଆଉ ଶିକ୍ଷଣ ଉଦ୍ଦେଶ୍ୟ ଅଭିମୁଖୀ ଏବଂ ମାନବକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ବିଭିନ୍ନ ପରିସ୍ଥିତି ଓ ପରିବେଶ ଚଳିବା ଧାରାକୁ ଶିକ୍ଷଣ କୁହାଯାଏ। ଶିକ୍ଷଣ ଏକ ସ୍ୱୟଂ କ୍ରିୟାଶୀଳ ଧାରା, ଏହା ସ୍ୱତଃପ୍ରବୃତ୍ତ ଭାବରେ ଶିଶୁ ନିକଟରେ ଦେଖାଯାଇଥାଏ ପିଲେ। ତାର DIT, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ତାପରେ ଲଙ୍ଗ କୋଶ୍ଚିନ୍ ଦେଇଛି କ'ଣ କ'ଣ, ମୁଁ ତୁମକୁ ଦେଖେଇ ଦେଉଛି। ଲଙ୍ଗ କୋଶ୍ଚିନ୍ ବି ଅଛି, ମୁଁ ତୁମକୁ ପଢ଼େଇ ଦେବି, ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କେବଳ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ପଢ଼ିବା। ମୂଲ୍ୟବୋଧ ଶିକ୍ଷାର ଗୁରୁତ୍ୱ, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ, ଜାତୀୟ ସଂଗତିର ବିକାଶ ପାଇଁ ବିଦ୍ୟାଳୟ ହେଉଥିବା କାର୍ଯ୍ୟକ୍ରମ, ଥର୍ଣ୍ଡାଇକଙ୍କର ଶିକ୍ଷଣ ତତ୍ତ୍ୱର ବୈଶିଷ୍ଟ୍ୟ ନିୟମ, ଶିକ୍ଷଣ ପ୍ରକ୍ରିୟାର ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବା, ଆଉ ସଂକ୍ଷିପ୍ତ ସୂତ୍ର ମାଧ୍ୟମରେ ଆମେ ମାଧ୍ୟ ନିର୍ଣ୍ଣୟ କରିବା। ଏବେ ଜଷ୍ଟ ପଢ଼େଇଲି ପିଲାମାନେ। ତ ଇଏ ରହିଲା ଗୋଟେ ଏଜୁକେସନର ମାରାଥନର କ୍ଲାସ୍। ସମସ୍ତେ ଜଏନ୍ ହେଇଯିବ ଆପର କ୍ଲାସ୍କୁ। Thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।